ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସୁବିଧା ପାଇଁ ଆଦାନୀ ଫାଉଣ୍ଡେସନ ଏକ ଅନନ୍ୟ ସେବା କାର୍ଯ୍ୟକ୍ରମ ସେବା ହିଁ ସାଧନା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ରଥଯାତ୍ରା ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ସୁବିଧା ଓ ସହଯୋଗ ଯୋଗାଇ ଦେବା। ଆଦାନୀ ଫାଉଣ୍ଡେସନ ଓ ଇସ୍କନର ମିଳିତ ଉଦ୍ୟମରେ ଏହି ହାଇଜେନିକ୍ କିଚେନର ବ୍ୟବସ୍ଥା କରାଯାଇଥିଲା, ଯେଉଁଠାରେ ଏକ ବଡ଼ ହଲ୍ ତିଆରି କରାଯାଇଛି। ଜାଗା ଜାଗାରେ ଖାଇବା ଷ୍ଟଲ୍ ପଡ଼ିଛି, ଯେଉଁଠି ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟାଯାଉଛି। ଖାଲି ଖାଦ୍ୟ ଷ୍ଟଲ୍ ନୁହେଁ, ମନ୍ଦିର ପରିସରର 2 କିଲୋମିଟର ଭିତରେ ଜୁସ୍ ଷ୍ଟଲ୍ ଲଗାଯାଇଛି। ତା ସହିତ ସମୁଦ୍ର ବେଳାଭୂମି ମଧ୍ୟରେ ବହୁତ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଭଲେଣ୍ଟିୟର ଏବଂ 200 ବେଳାଭୂମି ସଫେଇ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଲାଇଫ୍ ଗାର୍ଡ ମଧ୍ୟ ନିୟୋଜିତ କରାଯାଇଥିଲା, ଯାହା ଗତକାଲି ଜଣଙ୍କ ଜୀବନ ବଞ୍ଚାଇଥିବା ମଧ୍ୟ ନଜରକୁ ଆସିଥିଲା। ପ୍ରୟାଗରାଜ କୁମ୍ଭମେଳାରେ 45 ଦିନ ଧରି ଆଦାନୀ ଫାଉଣ୍ଡେସନ ତରଫରୁ ଏହି ସେବା ଜାରି ରହିଥିଲା। ସେପଟେ ଆଜି ନିଜ ପତ୍ନୀ ପ୍ରୀତି ଆଦାନୀଙ୍କ ସହ ଗୌତମ ଆଦାନୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ଫାଉଣ୍ଡେସନ ତରଫରୁ ଏକ ବୃହତ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଦାନୀ ଫାଉଣ୍ଡେସନ ଏକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି, ସେବା ହିଁ ସାଧନା। ଅର୍ଥାତ୍ ଯେଉଁଠାରେ ଲୋକମାନେ ଧାର୍ମିକ ଭାବେ ଏକତ୍ରିତ ହୁଅନ୍ତି, ସେଠାରେ ସେବା ଦ୍ୱାରା ଏକ ନୂଆ ସମାଜ ଗଠନ ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।